ସାପ କାମୁଡ଼ିବାର ପ୍ରାଥମିକ ଚିକିତ୍ସା। ଆମ ଓଡ଼ିଶାରେ ବିଶେଷ କରି ଦେଖାଯାଉଥିବା ବିଷଧର ସାପ ଗୁଡ଼ିକ ହେଲା ନାଗ, ତମ୍ପ, ରଣା, ଚିତି, ଅହିରାଜ, ଚନ୍ଦନ ବୋଡ଼ା, ଡାଳୁଆ ବୋଡ଼ା, ଧୂଳିଆ ବୋଡ଼ା, ଏଇ ଟାଇପ୍ର ବିଶେଷ କରିକିରି ବିଷଧର ସାପ ଅଛନ୍ତି। ତତ୍ସହିତ ଯେତିକ ସବୁ ସାମୁଦ୍ରିକ ସାପ, ସେଗୁଡ଼ିକ ଅତ୍ୟନ୍ତ ବିଷଧର ଅଟନ୍ତି। ଏବଂ ସାଧାରଣତଃ ଦେଖାଯାଉଥିବା ବିଷଧର ସାପ, ବିଷହୀନ ସାପ ଗୁଡ଼ିକ ହେଲେ ଆମର ଯେପରି ଧଣ୍ଡ ସାପ, ଅଜଗର, ଧମଣା, ଏଇଗୁଡ଼ା ସବୁ ଆମର ବିଷହୀନ ସାପ। ଆଉ ବିଶେଷ କରି ଜାଣିଥିବେ, ଆପଣଙ୍କର ଗୁଣିଗାରେଡ଼ି କରିବା ଆଇନ ଅନୁଯାୟୀ ଦଣ୍ଡନୀୟ ଅପରାଧ ଅଟେ। ତେଣୁ ଯଦି ଗୋଟେ ଲୋକକୁ ସାପ କାମୁଡ଼ୁଛି, ତାହେଲେ ଆମେ କ'ଣ କରିବା ଅନୁଚିତ, କେଉଁ ଜିନିଷଟା କରିବେ ନାହିଁ, ପ୍ରଥମେ ସେଇଟା ଆମକୁ ଜାଣିବା ଦରକାର। କ'ଣ କ'ଣ ସବୁ କରିବେ ନାହିଁ? ବିଶେଷ କରି ଦେଖିବେ, ଯେତେବେଳେ ଆମର ସାପଟି କାମୁଡ଼ି ଦେଉଛି, ଆପଣ ଆଦୌ ଡରନ୍ତୁ ନାହିଁ କି ବିଚଳିତ ହୁଅନ୍ତୁ ନାହିଁ। ରୋଗୀକୁ ଚଲାବୁଲା ବା କୌଣସି କାମ କରିବାକୁ ବାରଣ କରନ୍ତୁ। କ୍ଷତ ସ୍ଥାନକୁ ଆଦୌ ଧୁଅନ୍ତୁ ନାହିଁ। ବରଫ କିମ୍ବା ଇଲେକ୍ଟ୍ରିକ୍ ସକ୍ ଦିଅନ୍ତୁ ନାହିଁ। ଗୁଣିଗାରେଡ଼ି, ମନ୍ଦିରରେ ପାଣି ଢାଳିବା, ଫୋନରେ ବିଷ ଝାଡ଼ିବା, ଆଉ ଯେଉଁଗୁଡ଼ା କହୁଛନ୍ତି ଜାରମୁରା ଲଗେଇବା ଆଦି କାମରେ ସମୟ ନଷ୍ଟ କରନ୍ତୁ ନାହିଁ। କ୍ଷତ ସ୍ଥାନକୁ ବାନ୍ଧିବା ପାଇଁ ସୁତୁଲି, କତା ଦଉଡ଼ି ବା କଟା ରବର ଟ୍ୟୁବ୍, ଇଲେକ୍ଟ୍ରିକ୍ ତାର ଆଦିର ବ୍ୟବହାର କରନ୍ତୁ ନାହିଁ। ବ୍ଲେଡ଼୍, ଛୁରୀ ଇତ୍ୟାଦିରେ କ୍ଷତ ସ୍ଥାନକୁ କାଟନ୍ତୁ ନାହିଁ। କ୍ଷତ ସ୍ଥାନକୁ ଚୁମନ୍ତୁ ନାହିଁ ବା ଚିପାଚିପି କରନ୍ତୁ ନାହିଁ। ଖାଦ୍ୟ ପଦାର୍ଥ କିମ୍ବା ନିଶାଦ୍ରବ୍ୟ ଦିଅନ୍ତୁ ନାହିଁ। ଆଉ ବିଶେଷ କରିକି କ୍ଷତ ସ୍ଥାନରେ ଗଦ, ଏଇ ଯେଉଁ ଚେରମୂଳି ବାଟି ଯେଉଁ ଲଗାଉଛନ୍ତି, ସେଗୁଡ଼ା ଲଗାଇବେ ନାହିଁ। ଏଇସବୁ ପ୍ରତି ଧ୍ୟାନ ଦେବେ। ଏବଂ ଯେତେବେଳେ ଆପଣଙ୍କର ସାପ କାମୁଡ଼ୁଛି, ଆପଣ କ'ଣ କରିବେ? ଆପଣ ସାପ କାମୁଡ଼ିଲା ମାନେ ସାଙ୍ଗେ ସାଙ୍ଗେ କ'ଣ କରିବେ? ସାପ କାମୁଡ଼ୁଥିବା ବ୍ୟକ୍ତିକୁ ଆଶ୍ୱାସନା ଦେବେ, କାରଣ ସେଥି ସମୟ ସେ ଡରି ଯାଇଥିବ, କାରଣ ସକରେ ମଧ୍ୟ ଡେଥ୍ ହେଇଯିବାର ସମ୍ଭାବନା ରହୁଛି। ଏବଂ ସାପ କାମୁଡ଼ୁଥିବା ସ୍ଥାନରେ ପିନ୍ଧିଥିବା ମୁଦି, ଘଣ୍ଟା, ବ୍ରତ ବା ପାଉଁଜି ଆଦି ସାଙ୍ଗେ ସାଙ୍ଗେ ଖୋଲିଦେବେ। ଏବଂ କ୍ଷତ ସ୍ଥାନର ଉପରକୁ କ୍ରେପ୍ ବ୍ୟାଣ୍ଡେଜରେ, ଯଦି କ୍ରେପ୍ ବ୍ୟାଣ୍ଡେଜ୍ ପାଉନାହାନ୍ତି, ତେବେ ପତଳା ଲମ୍ବା କନା ହାଲକା ଭାବେ ଗୁଡ଼େଇ ଗୁଡ଼େଇ ବାନ୍ଧିଦେବେ। ହାତକୁ କାମୁଡ଼ିଥିଲେ ଛାତି ତଳକୁ ଝୁଲେଇ କରି ରଖିବେ ଏବଂ ଗୋଡ଼କୁ କାମୁଡ଼ିଥିଲେ ଗୋଡ଼କୁ ସିଧା କରିକିରି ରଖିବେ ଏବଂ ସେହି ବ୍ୟକ୍ତିକୁ ଟେକିକିରି ନେବା ଆଣିବା କରିବେ। ସାପ ବିଷ ଦାଉରୁ ରକ୍ଷା ପାଇବା ପାଇଁ ସର୍ପ ବିଷ ନିରୋଧକ ଇଞ୍ଜେକ୍ସନ୍, ଯେଉଁଟା ଆମର ASV କହୁଛନ୍ତି, ଆଣ୍ଟି ସ୍ନେକ୍ ଭେନମ୍ କୁହାହେଉଛି, ଏଇଟା ହିଁ ଏକମାତ୍ର ବିକଳ୍ପ ଅଟେ, କାରଣ ଏଇଥିରେ ହିଁ ବିଷ ହରଣ ହୋଇପାରିବ। ତେଣୁ ଯଥାଶୀଘ୍ର ଏ ସୁବିଧା ମିଳୁଥିବା ଡାକ୍ତରଖାନା, ବିଶେଷ କରିକି ଆପଣଙ୍କର ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ରୋଗୀକୁ ଯଥାଶୀଘ୍ର ନେବା ଉଚିତ। ତଦ୍ୱାରା କ'ଣ ହେବ, ସେଠି ଗଲା ପରେ ଆପଣଙ୍କର ରୋଗୀକୁ ସାଙ୍ଗେ ସାଙ୍ଗେ ଆମେ ବଞ୍ଚେଇବାର ଗୋଟେ ବାଟ ପାଇପାରିବା। ତତ୍ସହିତ ଡାକ୍ତରଖାନା ଯେତେବେଳେ ଆପଣ ନେଉଛନ୍ତି, ନେବା ବାଟରେ ରୋଗୀଠାରେ ଯାହା ସବୁ ଦେଖାଯାଇଥିବ, ଯେଉଁ ସବୁ ସାଇନ୍ ସିମ୍ପଟମ୍ ଦେଖାଯାଉଥିବ ବା ଲକ୍ଷଣ ଦେଖାଯାଉଥିବ, ତାହା ଡାକ୍ତରକୁ ସବିଶେଷ କହିବେ। ଏବଂ ସରକାରୀ ଡାକ୍ତରଖାନାରେ ଏଇ ଯେଉଁ ସାପ ବିଷ ନିରୋଧକ ଇଞ୍ଜେକ୍ସନ୍, ଯେଉଁଟା ASV, anti snake venom କୁହାହେଉଛି, ତାହା ମାଗଣାରେ ମିଳିଥାଏ। ତେଣୁ ସମସ୍ତଙ୍କୁ ଅନୁରୋଧ, ସାପ କାମୁଡ଼ିଲା ମାନେ ଆପଣ ଯେତେ ଶୀଘ୍ର ପାରୁଛନ୍ତି ଡାକ୍ତରଖାନା ନିଅନ୍ତୁ ଏବଂ ରୋଗୀକୁ ମୃତ୍ୟୁ ମୁଖରୁ ବଞ୍ଚାଇବା ପାଇଁ ଚେଷ୍ଟା କରନ୍ତୁ। ତେଣୁ ସମସ୍ତେ ସୁସ୍ଥ ରୁହନ୍ତୁ ଏବଂ ଅନ୍ୟକୁ ସୁସ୍ଥ ରହିବାର ବାଟ ବତାନ୍ତୁ।